କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଥିବା ମା ମାଣିକେଶ୍ୱରୀ ମଲ୍ଟି ହସ୍ପିଟାଲରେ ଜିଲ୍ଲା ପ୍ରଶାସନ ଚଢ଼ାଉ କରିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ନଷ୍ଟ ହୋଇଥିବା ବର୍ଜ୍ୟବସ୍ତୁକୁ ସର୍ବସାଧାରଣ ସ୍ଥାନରେ ନଷ୍ଟ କରିବା ଭଳି ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଆସୁଥିଲା। ଆଜି ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ, ଅଗ୍ନିଶମ ବିଭାଗ, ରାଜସ୍ୱ ବିଭାଗ ଓ ସେଲ୍ଟେକ୍ସ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଭାବରେ ଏକକାଳୀନ ଚଢ଼ାଉ ଜାରି କରିଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ କିଛିଦିନ ତଳେ ହସ୍ପିଟାଲରେ ବ୍ୟବହୃତ ହେଉଥିବା ଅଳିଆ ଆବର୍ଜନାକୁ ହସ୍ପିଟାଲର ପଛପଟେ ସବୁବେଳେ ପୋଡ଼ୁଥିବାରୁ ପରିବେଶ ପ୍ରଦୂଷଣ ହେଉଥିବାର ଅଭିଯୋଗ ହୋଇଥିଲା। ରୋଗୀମାନଙ୍କଠାରୁ ଅଧିକ ମାତ୍ରାରେ ପଇସା ନେଉଥିବାର ମଧ୍ୟ ଗୁରୁତର ଅଭିଯୋଗ ହୋଇଆସୁଥିଲା, ଯାହାକୁ ନେଇ ଆଜି ଚଢ଼ାଉ ଜାରି କରିଛି। କଳାହାଣ୍ଡିରୁ ସୁରତ ହନ୍ନାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ରୁଟିନ୍ ଚେକଅପ୍ରେ ବି ଥିଲା, କିନ୍ତୁ ଆମେ ଟିକେ କମ୍ପ୍ଲେନ୍ ପାଇଥିଲୁ ଯେ ସେ ବାୟୋମେଡ଼ିକାଲ ୱେଷ୍ଟ ଗୁଡ଼ାକୁ ନେଇକି ସେ ବାରିପଟେ ପୋଡ଼ି ଦେଉଛି, ଯେଉଁଠିକି ଟ୍ରାନ୍ସଫର୍ମର ଅଛି, ଆଉ ପେସେଣ୍ଟଙ୍କୁ ଅତ୍ୟଧିକ ମାତ୍ରାରେ ଚାର୍ଜ କରୁଛି। ସେଥିରୁ ଆମେ ସବୁ ବିଲିଂ ଗୁଡ଼ାକ ଚେକ୍ କରୁଥିଲୁ। ଆଜି ବି ପେସେଣ୍ଟମାନଙ୍କୁ ମଧ୍ୟ ଆମେ ପଚାରୁଛୁ ଡାଇରେକ୍ଟ ଯେ କେଉଁ ଡିଜିଜ୍ ପାଇଁ ସେମାନେ ଭର୍ତ୍ତି ହେଇଛନ୍ତି ଆଉ କେତେ ପଇସା ତାଙ୍କୁ ଦେବାକୁ ପଡ଼ୁଛି। ଆଉ ସେ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ବି ଦେଖିଲୁ, ସତରେ ଆମେ ପାଇଛୁ ସେମାନେ ପୋଡ଼ିଛନ୍ତି, ସେ ପଛରେ ସବୁ ପୋଡ଼ା ହେଇଛି ଆଉ କୌଣସି ବାୟୋମେଡ଼ିକାଲ ୱେଷ୍ଟଟାକୁ ଭଲ ଭାବରେ ସେମାନେ ମ୍ୟାନେଜ୍ କରିନାହାନ୍ତି।
ତ ଯୋଉ ଗୁଡ଼ାକ ନିୟମ ଯାକ ଅଛି, ତାକୁ ଭାୟୋଲେନ୍ସ କରୁଛି ନା ସେ ନିୟମକୁ ପାଳନ କରୁଛି ମେଡ଼ିକାଲ?
ନାଇଁ, ବହୁତ ନିୟମରେ ଭାୟୋଲେଟ୍ ହେଇଛି ଏଠି।
କୋଉ କୋଉ ନିୟମ ଭାୟୋଲେଟ୍ ହେଇଛି?
ଏ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟରେ ପାର୍ଟିକୁଲାର ହେଇଛି। ବାକି ସବୁ ଆମେ ଏବେ ବିଲ୍ ଭାଉଚରକୁ ଆଉ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଲିଷ୍ଟକୁ ମିଶାଇଲା ପରେ କହିପାରିବୁ କେଉଁଠି କେତେ ଇଏ ହେଇଛି।